ନମସ୍କାର, ମୁଁ ଗୀତା। ମୋ ଓଡ଼ିଆ ଘର ରୋଷେଇଶାଳାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବଢ଼ିଆ ଗୋଟେ ସୁଆଦିଆ ମୁଗ ଦିଆ ଦେଶୀ କଙ୍କଡ଼ା ତରକାରୀ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଆସନ୍ତୁ, ଆମେ କେମିତି କଙ୍କଡ଼ା ବାଛିବା, ତରକାରୀ କରିବା, ସେଇ ପ୍ରଣାଳୀ ସବୁ ଦେଖିବା। ଏବେ ଦେଖନ୍ତୁ, 20ଟା କଙ୍କଡ଼ାକୁ ଏହିପରି ଭାବରେ ମୁଁ ଧୋଇକି ବାଛୁଛୁ। ବଢ଼ିଆ ସେ ବାଛି ନେଉଛି। ଏମିତି ସବୁ ଗୋଡ଼ ଛଡ଼େଇବେ। ଏ ପେଟଟାକୁ ତାର ଛଡ଼େଇ ଫୋପାଡ଼ି ଦେବେ। ଏ ବୁଢ଼ା ଗୋଡ଼କୁ ଏମିତି ବଢ଼ିଆ ସେ ଧରିକିରି ଆସ୍ତେ ଆସ୍ତେ ଏମିତି ଟାଣିବେ। ଦେଖନ୍ତୁ, କେତେ ବଢ଼ିଆ ସେ ବଛା ହେଉଛି। ଏହିପରି ଭାବରେ ସବୁତକ କଙ୍କଡ଼ା ଆମର ବଛା ହେବ। ମୁଁ 20ଟି କଙ୍କଡ଼ାକୁ ଆଗ ଭଲସେ ଧୋଇଦେଲି। ତାପରେ ବାଛିକି ଲୁଣ ହଳଦୀ ଗୋଳେଇକି ତାକୁ ଭାଜି ନେଇଛି। ଆଳୁ ଆଉ ସାରୁକୁ କାଟିକି ଧୋଇ ନେଇଛି। ଏଠି ବଡ଼ ବଡ଼ 5ଟି ପିଆଜକୁ କାଟିକି ନେଇଛି। 25 ଗ୍ରାମ ଅଦା, 25 ଗ୍ରାମ ରସୁଣକୁ ତାକୁ ଗ୍ରାଇଣ୍ଡରରେ ବାଟି ନେଇଛି। ଏଠି 2ଟି ବଡ଼ ବିଲାତିକି ପ୍ୟୁରି କରି ନେଇଛି। 200 ଗ୍ରାମ ମୁଗ ଡାଲି ନେଇଛି। ଏଠି ରିଫାଇନ୍ ତେଲ ନେଇଛି। ଏଠି 3ରୁ 4ଟି ତେଜପତ୍ର ନେଇଛି। ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଆସନ୍ତୁ ଆମେ ପ୍ରଣାଳୀ ଦେଖିବା। ପ୍ରଥମେ ମୁଁ ଚୁଲିରେ କଡ଼େଇ ବସେଇଲି, ତା ଦେହରେ ଟିକେ ତେଲ ପକେଇଲି। ଏବେ ଆମର ତେଲ ତାତିଗଲାଣି, ତା ଦେହରେ ମୁଗ ଡାଲି ପକେଇକି ଭାଜିବା। ଆମର ମୁଗ ବ୍ରାଉନ୍ କଲର୍ ହେଇଗଲାଣି, ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବେଶୀ ପୋଡ଼ିବା ନାହିଁ, ବେଶୀ ପୋଡ଼ିଲେ ସେ ସିଝିବନି। ଏବେ ଆମେ ସାରୁ ଆଳୁକୁ ତେଲରେ ଭାଜିବା ପାଇଁକି ଆମେ କଡ଼େଇରେ ତେଲ ପକାଇବା। ତାପରେ ଆଳୁ ପକାଇବା, ସାରୁ ପକାଇବା, ତାକୁ ଭଲସେ ଭାଜିବା। ଏବେ ଆମର ଆଳୁ ଆଉ ସାରୁ ବଢ଼ିଆ ସେ ଭାଜି ହେଇଗଲାଣି, ତ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଆମେ ମସଲା କଷିବା ପାଇଁ କଡ଼େଇରେ ଆଉ ଟିକେ ତେଲ ପକାଇବା। ତେଲ ତାତିଗଲାଣି, ଗୋଟେ ଚାମଚ ଚିନି ପକାଇବା। ଚିନିରୁ ଫେଣ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମର ଚିନିରୁ ଟିକେ ଟିକେ ଫେଣ ବାହାରିଲାଣି, ଆମେ ତା ଦେହରେ କଟା ପିଆଜ ପକାଇବା। ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ତା ଦେହରେ ଆମେ ପକାଇବା ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା, ତେଜପତ୍ର ପକାଇବା। ତାପରେ ତାକୁ ଟିକେ ଏମିତି ଭାଜିବା। ଏବେ ଆମର ମସଲା ଅଧା ଭଜା ହେଇଗଲାଣି, ତା ଦେହରେ ଆମେ ପକାଇବା ବିଲାତି ପିଉରି। ତାପରେ ଟିକେ ଲୁଣ ପକାଇବା। ଏବେ ତାକୁ ଭଲସେ ଭାଜିବା। ଏବେ ଆମର ମସଲା ବଢ଼ିଆ ସେ କଷି ହେଇଗଲାଣି, ତା ଦେହରେ ଆମେ ଆଳୁ ଆଉ ସାରୁକୁ ପକାଇବା। ତାପରେ ଭଜା କଙ୍କଡ଼ା ପକାଇବା। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବା, କାରଣ ଆମର କଙ୍କଡ଼ାରେ ଲୁଣ ପଡ଼ିଥିଲା, ମସଲା କଷିଲା ବେଳେ ଟିକେ ଲୁଣ ବି ପଡ଼ିଥିଲା। ଏବେ ତାକୁ ଆମେ କଷିବା, ଅଳ୍ପ କଷିବା, ବେଶୀ କଷିବା ନାହିଁ। ତାପରେ ଆମେ ପାଣି ଦେଇଦେବା। ଆମେ ପାଣି ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଭଜା ମୁଗକୁ ପକାଇବା। ଆପଣମାନଙ୍କୁ ଏଇ ମୁଗ ଭଜା ପଡ଼ିକିରି କଙ୍କଡ଼ା ତରକାରୀ ଅଜବ ଅଜବ ଲାଗୁଥିବ। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଏଇ ରେସିପିଟି। ଭଲ ଲାଗିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବେ ଆମର ତରକାରୀରେ ପରିବା ସହିତ ମୁଗ ବଢ଼ିଆ ସେ ସିଝିଗଲାଣି। ଆମେ ତା ଦେହରେ ପକାଇବା ଗରମ ମସଲା ଗୁଣ୍ଡ। ତାକୁ ଟିକେ ଗୋଳେଇ ଦେବା, ତାପରେ ତଳକୁ ଓହ୍ଲେଇ ଦେବା। ତରକାରୀ ତଳକୁ ଓହ୍ଲେଇ ଦେଇଛି, ତା ଦେହରେ ଧନିଆ ପତ୍ର ପକାଇବା। ଆମର ଦେଶୀ କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। ଏବେ ଆମର ମୁଗ ଦିଆ ଦେଶୀ କଙ୍କଡ଼ା ତରକାରୀ ରେଡ଼ି। ମୋର ଏଇ ମୁଗ ଦିଆ ଦେଶୀ କଙ୍କଡ଼ା ତରକାରୀ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ମୋର ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।